ଭାରତୀୟ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସ ପୃଥିବୀର ଚତୁର୍ଥ ଶକ୍ତିଶାଳୀ ସେନା ଭାବେ ବେଶ୍ ପରିଚିତ। ବହୁଥର ନିଜର ପରାକ୍ରମ ଦେଖାଇ ସାରା ବିଶ୍ୱକୁ ଚକିତ କରିଛି। ଅତ୍ୟାଧୁନିକ ହାତ ହତିଆର ଏବଂ ବିମାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛି ଏହି ସେନା। ତେବେ କେଉଁଥିପାଇଁ ବଳିଆନ ଭାରତୀୟ ବାୟୁସେନା? ଏବେ ଦେଖିବା ଏମିତି କ'ଣ ରହିଛି ତା ପାଖରେ। ଭାରତୀୟ ବାୟୁସେନା ପାଖରେ ରହିଛି ସୁଖୋଇ 30 ଏମ୍କେଏଲ୍। ଦୁଇ ସିଟ୍ ଓ ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ବିମାନ ମିଡିୟମ୍ ରେଞ୍ଜରେ କରିପାରେ ଶତ୍ରୁକୁ ଆକ୍ରମଣ। ଘଣ୍ଟା ପ୍ରତି 2500 କିଲୋମିଟର ବେଗରେ ଗତି କରିଥିବା ଏହି ଯୁଦ୍ଧ ବିମାନକୁ ରୁଷଠାରୁ କିଣିଛି ଆମ ଦେଶ ଭାରତ। କେବଳ ରୁଷ ନୁହେଁ, ଫ୍ରାନ୍ସଠାରୁ ବି ଲଢ଼ୁଆ ବିମାନ କିଣିଛି ଭାରତ, ଯାହାର ନାଁ ହେଉଛି ମିରାଜ 2000। ଗୋଟିଏ ସିଟ୍ ଓ ଗୋଟିଏ ଇଞ୍ଜିନ୍ ଥିବା ଏହି ବିମାନ ଘଣ୍ଟା ପ୍ରତି 2495 କିଲୋମିଟର ବେଗରେ ଶତ୍ରୁକୁ କରିପାରେ ଆକ୍ରମଣ। 130 ଏମ୍ଏମ୍ର ଇଣ୍ଟରନାଲ ଗନ୍ ସହ ଦୁଇଟି ମଧ୍ୟମ ହୁରବାଲା ମିସାଇଲ୍ ନେଇ ଉଡ଼ିପାରେ ଏହି ଯୁଦ୍ଧ ବିମାନ। ଏହି ଦୁଇ ଲଢ଼ୁଆ ବିମାନ ସହ ଭାରତ ପାଖରେ ରହିଛି ମିଗ୍ 29। ଗୋଟିଏ ସିଟ୍ ଓ ଦୁଇଟି ଇଞ୍ଜିନ୍ ଥିବା ରୁଷୀୟ ବିମାନ ମିଗ୍ 29 ଘଣ୍ଟା ପ୍ରତି 2445 କିଲୋମିଟର ବେଗରେ ଉଡ଼ିପାରେ। 30 ଏମ୍ଏମ୍ର ଇଣ୍ଟରନାଲ ଗନ୍ ସହ 27,000 ରାଡର ମିସାଇଲ୍ ନେଇ ଶତ୍ରୁକୁ ଆକ୍ରମଣ କରିପାରେ ଏହି ବିମାନ। ଜାଗୁଆର ନାଁ ଶୁଣିଲେ ଭୟରେ ଥରି ଉଠେ ଶତ୍ରୁପକ୍ଷ। ଫ୍ରାନ୍ସ ଓ ବ୍ରିଟେନର ଜ୍ଞାନକୌଶଳରେ ନିର୍ମିତ ଏହି ବିମାନରେ ରହିଛି ଦୁଇଟି ଇଞ୍ଜିନ୍ ଏବଂ ଗୋଟିଏ ସିଟ୍। ଘଣ୍ଟା ପ୍ରତି 1350 କିଲୋମିଟର ବେଗରେ ଗତି କରୁଥିବା ଜାଗୁଆର 350 ମ୍ୟାଜିକ୍ ମିସାଇଲ୍ ବହନ କରି ଶତ୍ରୁପକ୍ଷକୁ କରେ ଆଖି ବୁଜା ଆକ୍ରମଣ। MI-26, ରୁଷଠାରୁ କିଣାଯାଇଥିବା ଡବଲ ଇଞ୍ଜିନ୍ ବାଲା ହେଲିକପ୍ଟର ଭାରୀ ଓଜନ ଉଠାଇବାରେ ସକ୍ଷମ। ଏଥିରେ ଏକା ଥରକେ 70 ସୈନିକ, 2000 ବିସ୍ଫୋରକ ନିଆଯାଇପାରେ। ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ଗତି କରୁଥାଏ MI-26। MI-17B5, ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ଏହି ହେଲିକପ୍ଟର ଯେକୌଣସି ପାଣିପାଗରେ ଶତ୍ରୁପକ୍ଷକୁ କରିପାରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଏସବୁ ଶକ୍ତି ଥିବା ସତ୍ତ୍ୱେ ପୁଣି ଶକ୍ତି ବଢ଼ାଇବାକୁ ଯୋଜନା ରଖିଛି ଭାରତୀୟ ବାୟୁସେନା। 200 ଯୁଦ୍ଧ ବିମାନ କିଣିବାକୁ ହୋଇଛି ନିଷ୍ପତ୍ତି। ହାଲଠାରୁ କିଣାଯିବ 83ଟି ତେଜସ୍ ବିମାନ। ଏହା ସହ 200 ଯୁଦ୍ଧ ବିମାନ କିଣିବ ବାୟୁସେନା। ଭାରତୀୟ ଆକାଶର ସୁରକ୍ଷା ଓ ସଂଘର୍ଷ ସମୟରେ ଯୁଦ୍ଧ କରିବା ହେଉଛି ଭାରତୀୟ ବାୟୁସେନାର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଭାରତୀୟ ବାୟୁସେନା ପାଖରେ ଏବେ ରହିଛି ସୁଖୋଇ 30, ମିରାଜ 2000, MiG-29, Jaguar, MiG-21 ପରି ଯୁଦ୍ଧ ବିମାନ। ଚଳିତ ବର୍ଷ ଫ୍ରାନ୍ସ କମ୍ପାନୀଠାରୁ ରାଫେଲ ବିମାନ ମିଳିବାର ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।